ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ଏଇଟା ଗୋଟେ ନୂତନ ବ୍ଲଗ୍। ଏ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏ ଭିଡ଼ିଓଟି ଦେଖିବେ, ବହୁତ କିଛି ଶିଖିବାର ଅଛି ଆଉ ବହୁତ ମଜାଦାର ଭିଡ଼ିଓ ଅଛି। ଏ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ଆଉ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ହାଏ, ଏଇଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖି ପାରୁଥିବେ। ଏଇଟା ହେଉଛି ଫ୍ରିଜ୍, ଜାଣିପାରୁଛନ୍ତି? ଏଇଟା ବହୁତ ପୁରୁଣା ଫ୍ରିଜ୍ ଆମର। ଏଇଟା ହେଉଛି ୱାର୍ଲପୁଲ୍ କମ୍ପାନୀର ଏଇ ଫ୍ରିଜ୍ଟା, ଠିକ୍ ଅଛି। ଏଇଟା ହେଉଛି 4 ଷ୍ଟାର ଫ୍ରିଜ୍ଟା। ଦେଖୁଥିବେ, ରେଡ଼୍ କଲର୍, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜିକା ଡେଟ୍ରେ ଫ୍ରିଜ୍ରେ ବି ବହୁତ କିଛି ଜିନିଷ ରହିପାରୁଛି। କିଛି ନଷ୍ଟ ନ ହେବା ପାଇଁ ସବୁ ଜିନିଷ ସାମଗ୍ରୀ ରହୁଛି, ଯଥା ପନିପରିବା, କୋଲ୍ଡ ଡ୍ରିଙ୍କସଟା ଗରମ ନ ହେବା ପାଇଁ ସେଇଟା ବି ରହୁଛି। କିନ୍ତୁ ଆଜିକା ଡେଟ୍ରେ ମୁଁ ଗୋଟେ ଜିନିଷ ଦେଖିଲି, ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଓପନ୍ କଲା ଭିତରେ କ'ଣ କ'ଣ ରହିଛି ଦେଖନ୍ତୁ। ଫ୍ରିଜରେ ଦେଖିପାରୁଛନ୍ତି, ଯେଉଁଠି ଅଣ୍ଡା ରହିବା କଥା ସେଠି ଆମର ରହିଛି ଶୁଣ୍ଠି।
ये सब क्या देखना पड़ रहा है? अच्छा है मैं अंधा हूँ।
ଯେଉଁଠି କସ୍ମେଟିକ୍ ରହିବା କଥା ସେଠି ରହିଛି ଜିରା ଚୁନା, ଏଭରେଷ୍ଟର ଗରମ ମସଲା। ଆଉ ଯେଉଁଠି ଅଲଗା କିଛି ଇନଷ୍ଟ୍ରୁମେଣ୍ଟ ରହିବା କଥା ସେଠି ଆମର ରହିଛି ଗୋଟା ମସଲା। ଜିରା ଗୁଣ୍ଡ ବା ଡାଲଚିନି। ଦେଖିପାରୁଥିବେ, ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖନ୍ତୁ, ଟାଟା ଚା ରହୁଛି ଆଇସ୍ ବାକ୍ସ ଭିତରେ। ଦେଖିପାରୁଥିବେ, ଟାଟା ଚା ରହୁଛି। ଆଉ ଦେଖିପାରୁଥିବେ ଚିନି, ତାପରେ ଆମର କ'ଣ ଅମୁଲ, ତେଜପତ୍ର, ଏଠି ଦେଖନ୍ତୁ ଜିରା। ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ଲୋକ ଚେଞ୍ଜ ହେଇଗଲେଣି। ତେଲ ବି ରହୁଛି, ସିମେଇ ବି ରହୁଛି, କେତେ ଇତ୍ୟାଦି ଇତ୍ୟାଦି କେତେ ଜିନିଷ ରହୁଛି ଦେଖନ୍ତୁ। ଫ୍ରିଜରେ ବି ଯଦି ଏତେ ଜିନିଷ ରହି ପାରୁଛି, ଏଇଟା କେତେ ଖୁସିର କଥା ଚିନ୍ତା କରନ୍ତୁ। ବହୁତ ଉନ୍ନତ ଆମ ଓଡ଼ିଶାରେ ବହୁତ ଲୋକ ଉନ୍ନତି କରିସାରିଲେଣି, ବହୁତ ଉନ୍ନତି ହେଇଗଲାଣି। ଦେଖୁଛନ୍ତି କେତେ କେତେ ଜିନିଷ ଥୁଆ ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଆଇସ୍ ରଖିବା ପାଇଁ। କିନ୍ତୁ ଆମର ଏଇଠି ଟାଟା ଚା ରହୁଛି। ଚିନ୍ତା କରିପାରୁଥିବେ ଯେଉଁ ଟାଇପ୍ର ହେଇଥିବ। ଆଉ ଲୋକମାନେ, ପ୍ରକୃତ ଲୋକମାନେ ସୁଧୁରିଛନ୍ତି। ଆଜିକା ଡେଟ୍ରେ ଲୋକମାନେ ଏତେ ସୁଧୁରିଛନ୍ତି, ମାନେ ଇମାଜିନ୍ କରିପାରିବେନି। କମ୍ପାନୀ ନିହାତି ତାକୁ ଦେଖିବା ଦରକାର ଯେ ୱାର୍ଲପୁଲ୍ କମ୍ପାନୀ ନିହାତି
ଫ୍ରିଜ୍ ଖରାପ ହେଲେ ମଧ୍ୟ
ତାକୁ ସତ୍ ଉପଯୋଗ କରାହେଉଛି। ଦେଖନ୍ତୁ, ଫ୍ରିଜ୍ରେ ନର୍ମାଲି ଫ୍ରିଜ୍ ଖରାପ ହେଲା ପରେ ଫ୍ରିଜ୍କି ଫୋପଡ଼ା ଦିଆଯାଏ, ତାକୁ ଭଙ୍ଗାରୁଜା କରାଯାଏ। କିନ୍ତୁ ଫ୍ରିଜ୍ରେ ବି ଏତେ କାମ ଅଛି, ମୁଁ କେବେ ଭାବିନଥିଲି। ଏଇଟା ଦେଖିଲା ପରେ ବହୁତ ଭାବିଲି, ଯାହା ହଉ ମୁଁ ଖୁସି ବି ହେଲି, ଯାହା ହଉ ଏତେ ବଡ଼ ଇଏ, ଏଇଟା ଗୋଟେ ୱାର୍ଲଡ଼ ରେକର୍ଡ଼। ଏ ଭିଡ଼ିଓଟି ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ। ଏ ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ। ଦେଖ।
你看小坏猴，小坏猴，是不是？
ଦେଖିପାରୁଥିବେ, ୱାର୍ଲପୁଲ୍ କମ୍ପାନୀ, 4 ଷ୍ଟାର, ଜାଣିପାରୁଥିବେ। ଆଉ ଫ୍ରିଜଟା